Dear students, welcome to my YouTube channel Dev Education. ପିଲାମାନେ, ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଏକ୍ସରସାଇଜ୍ 1.Cରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରୁଛନ୍ତି। ସେଥିମଧ୍ୟରୁ 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଯେଉଁ ପିଲାମାନେ ଏହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ନହେଲେ ଏ ଭିଡ଼ିଓର ପାର୍ଟ 1, ପାର୍ଟ 2, ପାର୍ଟ 3ର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଦେଖିନେବେ। ହେଲା କି? ବର୍ତ୍ତମାନ ଆମେ ଏଇ 13 ନମ୍ବର ପରଠାରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ଆମେ 13 ନମ୍ବର ଦେଖିବା। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ହେଲା କି? ତାପରେ କ'ଣ ଦେଲା? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ'ଣ ଦେଲା? ଗୋଟେ ଆୟତକ୍ଷେତ୍ରର ହେଲା ଦୈର୍ଘ୍ୟକୁ 5 ସେମି କମେଇ ଦେବା ଏବଂ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ ମୂଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ 9 ବର୍ଗ ସେମି କମିଯାଏ। ହେଲା? ଆଚ୍ଛା, ତାପରେ କ'ଣ ଦେଲା? ପୁନଶ୍ଚ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ବଢ଼ାଇବା ଏବଂ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ'ଣ ହୁଏ ନା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 67 ବର୍ଗ ସେମି ବଢ଼ିଯାଏ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା? ଦୈର୍ଘ୍ୟ ହେଲା ଗୁଣନ ପ୍ରସ୍ଥ। ହେଲା ତ ଦୈର୍ଘ୍ୟ ବାହାର କରିବା, ପ୍ରସ୍ଥ ବାହାର କରିବା, ତାପରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରି କ୍ଷେତ୍ରଫଳ ଆମେ ବାହାର କରିବା। ବୁଝିଲା କି? କୌଣସି ପିଲାମାନେ ପ୍ରଶ୍ନଟି ବହୁତ ବଡ଼ ଦେଖାଉଛି, କିନ୍ତୁ ସମାଧାନ ପ୍ରଣାଳୀ ବହୁତ ସହଜ। ହେଲା କି? ଆଚ୍ଛା, ଦେଖନ୍ତୁ କ'ଣ ଦେଲା? ଆୟତକ୍ଷେତ୍ର ହେଲା ଗୋଟେ ଆୟତକ୍ଷେତ୍ରର ମନେକର ଦୈର୍ଘ୍ୟ ହେଉଛି x ସେମି। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି x ସେମି। ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ମନେକର y ସେମି। ହେଲା, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? X Y ବର୍ଗ ସେମି, ନିଶ୍ଚିନ୍ତ ଭାବରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା କି? ଆଚ୍ଛା, ତାପରେ କ'ଣ କଲା ନା ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ, ଏଇ ଯେଉଁ ଆୟତକ୍ଷେତ୍ର ହେଲା, ଏ ଆୟତକ୍ଷେତ୍ରକୁ ପରିବର୍ତ୍ତିତ କଲା। କ'ଣ କଲା ଯେ ତାର ଦୈର୍ଘ୍ୟକୁ 5 ସେମି କମେଇଦେଲା, ଦୈର୍ଘ୍ୟକୁ 5 ସେମି କମେଇଦେଲା। ଦୈର୍ଘ୍ୟ ଥିଲା x, 5 କମେଇଦେଲା, x minus 5। ହେଲା। ଆଚ୍ଛା, ତାପରେ କ'ଣ କଲା ନା x minus 5 ସେମି ହେଇଗଲା ନୂତନ ଆୟତକ୍ଷେତ୍ରର। ହେଲା, ତାପରେ ପ୍ରସ୍ଥକୁ 3 ସେମି ବଢ଼େଇ ଦେଲା। ପ୍ରସ୍ଥ ଥିଲା y 3 ସେମି, ପ୍ରସ୍ଥ ଥିଲା y, ହେଲା କି? ପ୍ରସ୍ଥ ଥିଲା y 3 ସେମି ବଢ଼େଇ ଦେଲା, y plus 3, ସରି ପିଲାମାନେ ଟିକେ ରୁହନ୍ତୁ। ପ୍ରସ୍ଥ ଥିଲା y ହେଲା 3 ସେମି ବଢ଼େଇ ଦେଲା, y plus 3। ତାହେଲେ ଏହାର କ୍ଷେତ୍ରଫଳ, ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ x minus 5 ଗୁଣନ y plus 3। ହେଲା, ବୁଝିଲା? ଆଚ୍ଛା, ଏଇଟା ହେଉଛି ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଏଇଟା ହେଉଛି ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ପ୍ରଶ୍ନ କ'ଣ କହୁଛି ଯେ ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯିବ, 9 ବର୍ଗ ସେମି କମିଯିବ। ବୁଝିଲା କି? ତାହେଲେ ଏଇ ଯେଉଁ ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳଟା କେତେ ହେବ ଯେ ପ୍ରଥମ ଠାରୁ 9 କମ୍ ହେବ, ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ 9 କମ୍ ହେବ। କ'ଣ? ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ 9 କମ୍ ହେବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ କେମିତି ଲେଖିବା ଯେ ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଯାହାକି x ଦୈର୍ଘ୍ୟ ଗୁଣନ ପ୍ରସ୍ଥ x minus 5 into y plus 3 କେତେ ହେବ? ପ୍ରଥମ ଠାରୁ କେତେ? 9 କମ୍। ପ୍ରଥମର କ୍ଷେତ୍ରଫଳ x y ଫେଡ଼ାଣ 9। ହେଲା, ଏଇଟାକୁ ପିଲାମାନେ ଆମେ ଟିକେ ସରଳ କରିଦେବା। ହେଲା, ଦେଖନ୍ତୁ।
ବଣ୍ଟନ ନିୟମ ପକେଇକି ଗୁଣନ କରନ୍ତୁ, କେତେ ହେବ? ଏକ୍ସ ୱାଇ ହେଲା। ତାପରେ ଏକ୍ସକୁ 3 ସହିତ ପ୍ଲସ୍ 3x, ତାପରେ ମାଇନସ୍ 5କୁ ୱାଇ ସହିତ ମାଇନସ୍ 5y ହେଲା, ତାପରେ ମାଇନସ୍ 5 ପ୍ଲସ୍ 3 କେତେ ହେବ? ମାଇନସ୍ 15 ହେଲା। ଆଚ୍ଛା, ଏପଟ ଏକ୍ସ ୱାଇ ସବୁ ବାମ ପଟିକି ନେଇ ଆସନ୍ତୁ, କେତେ ହେଇଯିବ? ଏକ୍ସ ୱାଇଟା ମାଇନସ୍ ଏକ୍ସ ୱାଇ ହେଲା, ମାଇନସ୍ 9ଟା ପ୍ଲସ୍ 9 ହେଇଯିବ, ଇକ୍ୱାଲ୍ ଟୁ 0 ହେଲା। ଆଚ୍ଛା, ତାପରେ ଦେଖିବା, ଦେଖନ୍ତୁ plus x y minus x y କଟିଗଲା ହେଲା, ତାହେଲେ ରହିଲା କେତେ? 3x minus 5y ହେଲା, ମାଇନସ୍ 15 ପ୍ଲସ୍ 9 କେତେ ହେବ? ମାଇନସ୍ 6 ଇକ୍ୱାଲ୍ ଟୁ 0। ଏଇଟା ପିଲାମାନେ ଆପଣମାନଙ୍କର ପ୍ରଥମ ସମୀକରଣ ହେବ ହେଲା। ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ସମୀକରଣ, ବୁଝିହେଲା? 3x minus 5y minus 6 equal to 0। ପିଲାମାନେ ଏଇ ପ୍ରଥମ ସମୀକରଣ କେମିତି ପାଇଲେ? ଏଇ ବାକ୍ୟର ପ୍ରଥମ ଭାଗକୁ ପଢ଼ିଲେ, ପ୍ରଥମ ବାକ୍ୟକୁ ପଢ଼ିଲେ ଆମେ ପ୍ରଥମ ସମୀକରଣ ପାଇଲେ 3x minus 5y minus 6 equal to 0, ପ୍ରଥମ ସମୀକରଣ ପାଇଲେ, ବୁଝିଲା କି ନାହିଁ? ଆଚ୍ଛା, ତାପରେ ପିଲାମାନେ ଦ୍ୱିତୀୟ ସମୀକରଣକୁ ପଢ଼ନ୍ତୁ, ଦ୍ୱିତୀୟ ବାକ୍ୟକୁ ପଢ଼ନ୍ତୁ। ଦ୍ୱିତୀୟ ବାକ୍ୟକୁ ପଢ଼ିକି ଆମେ ଦ୍ୱିତୀୟ ସମୀକରଣ ପାଇବା, ହେଲା କି? ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, କ୍ଷେତ୍ରଫଳ ଏକ୍ସ ୱାଇ, ବୁଝୁଛି କି ନାହିଁ? ଆଚ୍ଛା, ତାପରେ କ'ଣ ଦେଲା? ଦୈର୍ଘ୍ୟ 3 ସେମି ବଢ଼ାଇବା। ଦୈର୍ଘ୍ୟ ଅଛି କେତେ? ଦୈର୍ଘ୍ୟ ଅଛି ଏକ୍ସ, ତାହେଲେ ବଢ଼ିଲେ ଏକ୍ସ ପ୍ଲସ୍ 3 ସେମି ହେବ ହେଲା। ପ୍ରସ୍ଥକୁ ବି 3 ସେମି ବଢ଼ାଇବା, ପ୍ରସ୍ଥକୁ 3 ସେମି ବଢ଼ାଇବା ହେଲା, ତାହେଲେ ୱାଇ ସରି ପିଲାମାନେ ପ୍ରସ୍ଥକୁ 2 ସେମି ହେଲା, ୱାଇ ପ୍ଲସ୍ 2 ହେଲା। ତ ଏ ଯେଉଁ ଆୟତକ୍ଷେତ୍ରରେ ହେଲା, ଦୈର୍ଘ୍ୟ ହେଲା, ପ୍ରସ୍ଥ ହେଲା, କ୍ଷେତ୍ରଫଳ କେତେ ହେବ? X plus 3 into y plus 2 ହେଲା। ଏଇଟା ହେଲା ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଏଇଟା ହେଲା ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ପ୍ରଶ୍ନ କ'ଣ କହୁଛି? ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ ହେଲା। ତ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳଟା କ'ଣ ହେବ ନା ଏଇ ପ୍ରଥମର କ୍ଷେତ୍ରଫଳ ଠାରୁ କେତେ? 67 ଅଧିକ ହେଲା, 67 ଅଧିକ। ତାମାନେ ଏଇଥିରେ 67 ମିଶାଇ ଦେଲେ ହେଲା, 67 ମିଶାଇ ଦେଲେ ଦ୍ୱିତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ହେବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା? ସେଠି କମିଥିଲା, ଏଠି ବଢ଼ିବ, ନାଇଁ କିରେ? କ'ଣ ହେବ ଦେଖିବା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା, ଦ୍ୱିତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ପ୍ରଥମର କ୍ଷେତ୍ରଫଳ ଠାରୁ 67 ଅଧିକ। ପିଲାମାନେ ଆକୁ ସରଳ କରିଦେବା, ହେଲା କି? ଦେଖନ୍ତୁ ସିଧାସଳଖ କରିଦେବା, ଏକ୍ସ ୱାଇ ପ୍ଲସ୍ 2x ହେଲା, ପ୍ଲସ୍ 3y ହେଲା, ପ୍ଲସ୍ 6 ହେଲା, ମାଇନସ୍ ଏକ୍ସ ୱାଇ ମାଇନସ୍ 67 ଇକ୍ୱାଲ୍ ଟୁ 0, ବୁଝିଲା? ଆଚ୍ଛା ଦେଖନ୍ତୁ, plus x y minus x y କଟିଗଲା, ବୁଝିଲା? ତାହେଲେ ରହିଲା କେତେ? 2x ରହିଲା କେତେ? 2x plus 3y ହେଲା, ତାପରେ ପ୍ଲସ୍ 6 ମାଇନସ୍ 67 କେତେ ହେବ? ମାଇନସ୍ 61 ଇକ୍ୱାଲ୍ ଟୁ 0। ଏଇଟା ପିଲାମାନେ ଆପଣମାନଙ୍କର ଦ୍ୱିତୀୟ ସମୀକରଣ ହେବ। କ'ଣ ହେବ? ଏଇଟା ଆପଣମାନଙ୍କର ଦ୍ୱିତୀୟ ସମୀକରଣ ହେବ, ବୁଝିହେଲା? ଆଚ୍ଛା, ତାହେଲେ ପିଲାମାନେ ଆମେ ଦ୍ୱିତୀୟ ବାକ୍ୟଟିକୁ ପଢ଼ିକି ଆମେ ଦ୍ୱିତୀୟ ସମୀକରଣ ପାଇଲେ। କ'ଣ ପାଇଲେ? 2x plus 3y minus 61 equal to 0। ଏଇଟା ଆପଣମାନଙ୍କର ଦ୍ୱିତୀୟ ସମୀକରଣ, ବୁଝିହେଲା? ବୁଝିଲା କି ନାହିଁ? ତ ପିଲାମାନେ ଆମେ କ'ଣ କଲେ ନା ଦେଖନ୍ତୁ, ପ୍ରଥମ ସମୀକରଣ କ'ଣ ପାଇଲେ? 3x minus 5y minus 6 equal to 0 ପ୍ରଥମ ସମୀକରଣ ହେଲା। ଦ୍ୱିତୀୟ ସମୀକରଣ କ'ଣ ପାଇଲେ? 2x plus 3y minus 61 equal to 0 ହେଲା ଦ୍ୱିତୀୟ ସମୀକରଣ। ପିଲାମାନେ ଏଇ ଦୁଇଟି ସମୀକରଣକୁ ଆପଣମାନଙ୍କର ବେଷ୍ଟ ମେଥଡ଼ରେ ସଲ୍ୟୁସନ୍ କରିବେ, ଏକ୍ସ ୱାଇର ମୂଲ୍ୟ ବାହାର କରିବେ। ପିଲାମାନେ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ବୋଲି, ଅଧିକ ଟିକେ ଲେନ୍ଥି ହେଇଯାଉଛି ବୋଲି ଆମେ ତା'ର ସମାଧାନ ପ୍ରଣାଳୀ ଆଉ କରୁନାହୁଁ, ହେଲା। ଏହାକୁ ସମାଧାନ କରିବେ ପିଲାମାନେ। ସମାଧାନ କଲେ ଆପଣମାନଙ୍କର ଏକ୍ସ ଆସିଯିବ 17 ହେଲା, ଏକ୍ସ ଆସିଯିବ 17, ଯାହାକି ଆପଣମାନଙ୍କର ଦୈର୍ଘ୍ୟ, ୱାଇ ଆସିଯିବ 9, ଯାହାକି ଆପଣମାନଙ୍କର ପ୍ରସ୍ଥ, ହେଲା କି? ଏକ୍ସ ଆସିଯିବ 17 ସେମି, ୱାଇ ଆସିଯିବ 9 ସେମି, ହେଲା। ତାହେଲେ ଦୈର୍ଘ୍ୟ ସମାନ ଏକ୍ସ ସମାନ କେତେ? 17 ସେମି ହେଲା, 17 ସେମି ହେଲା, ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ଆପଣମାନଙ୍କର ୱାଇ ସମାନ କେତେ? 9 ସେମି। ହେଲା, ତାହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ 17 ଗୁଣନ 9 ସମାନ କେତେ? 17 9 ଗୁଣିଲେ କେତେ ହେବ? 9 7 63, 3 ରଖିନେଲା 1, 9 କେ 9, 6 15, 153 ବର୍ଗ ସେମି। ବୁଝିଲା? ତ ପ୍ରଶ୍ନର ଉତ୍ତର ଆମର ବାହାରି ଯାଇଛି। ଦୈର୍ଘ୍ୟ ହେଉଛି 17 ସେମି, ପ୍ରସ୍ଥ ହେଉଛି 9 ସେମି ଏବଂ ଏହାର କ୍ଷେତ୍ରଫଳ ହେଉଛି 153 ବର୍ଗ ସେମି। କିନ୍ତୁ ଏହା ପ୍ରଶ୍ନ ହିସାବରେ ଠିକ୍ ଅଛି କି ନାହିଁ ଟିକେ ଚେକ୍ କରିଦେବା। ହେଲା, ତ ଦୈର୍ଘ୍ୟ କେତେ ଅଛି ମୁଁ ଆଉ ଥରେ ଲେଖିଦେଉଛି। ଦୈର୍ଘ୍ୟ ଅଛି ଆପଣମାନଙ୍କର 17 ସେମି, ପ୍ରସ୍ଥ ଅଛି 9 ସେମି, କ୍ଷେତ୍ରଫଳ ଆପଣମାନଙ୍କର ଅଛି 153 ବର୍ଗ ସେମି। ହେଲା, ଟିକେ ଚେକ୍ କରିଦେବା। ହେଲା, ଚେକ୍ କରିଦେବା। ଆଚ୍ଛା, ପ୍ରଥମ ବାକ୍ୟକୁ ଦେଖିବା ଟିକେ। ଦୈର୍ଘ୍ୟକୁ 5 ସେମି କମେଇବା, ତାହେଲେ ଦୈର୍ଘ୍ୟ ଆପଣମାନଙ୍କର ଅଛି 17, 5 କମେଇଲେ କେତେ ହେଇଯିବ? 12। ହେଲା, ଆଚ୍ଛା, ପ୍ରସ୍ଥକୁ 3 ବଢ଼େଇବା, ପ୍ରସ୍ଥ ଅଛି 9, 3 ବଢ଼େଇଲେ କେତେ ହେଇଯିବ? 9 3 12। କ୍ଷେତ୍ରଫଳ କେତେ ହେଇଗଲା? 12 12 ଗୁଣିଲେ କେତେ ହେଇଯିବ? 144। ହେଲା, ଯାହାକି ଦେଖନ୍ତୁ ସେ କ'ଣ କହିଲା, ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଦେଖନ୍ତୁ 9 ବର୍ଗ ସେମି କମ୍ ଅଛି କି ନାହିଁ? 153 ଦ୍ୱିତୀୟ ବର୍ଗ ଠାରୁ, ଦ୍ୱିତୀୟ ଆୟତକ୍ଷେତ୍ର ଠାରୁ ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳ 9 ବର୍ଗ ସେମି କମ୍ ଅଛି କି ନାହିଁ? ଠିକ୍ ଅଛି କି ନାହିଁ? 9 କମ୍ ହେଉଛି କି ନାହିଁ? ଆଚ୍ଛା, ତାପରେ ଦ୍ୱିତୀୟକୁ ଦେଖନ୍ତୁ, ଦୈର୍ଘ୍ୟକୁ 3 ସେମି ବଢ଼ାଇବା, ଅଛି 17, ବଢ଼େଇଲେ 3, କେତେ ହେଇଗଲା? 20। ହେଲା, ପ୍ରସ୍ଥକୁ 2 ସେମି ବଢ଼େଇବା, ଅଛି 9, ବଢ଼େଇବା 2, କେତେ ହେଲା? 11। ଗୁଣିଦେଲେ କେତେ ହେଇଯିବ? 11 ଦୁଲେ 22, 220। ହେଲା, କିନ୍ତୁ ଯାହାକି ଦେଖନ୍ତୁ ପିଲାମାନେ, ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 153, ଦ୍ୱିତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? 220। ଦେଖନ୍ତୁ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳରେ 67 ଅଧିକ, ମାନେ ବଢ଼ିଯିବ। ମିଶାଇଦେବା 67, 67 ମିଶାଇ ଦିଅନ୍ତୁ, କେତେ ହେଉଛି? 220 ହେଉଛି କି ନାହିଁ? 220 ହେଲା, ଦେଖନ୍ତୁ 220 ହେଲା କି? ତାମାନେ 67 ଅଧିକ। ବୁଝିହେଲା? କ୍ଲିଅର? ତା ଅର୍ଥ କ'ଣ କହିଲେ? ଆମର ଯେଉଁ ଉତ୍ତର ବାହାରିଲା, ଦୈର୍ଘ୍ୟ 17 ସେମି, ପ୍ରସ୍ଥ 9 ସେମି, କ୍ଷେତ୍ରଫଳ 153 ବର୍ଗ ସେମି, ଏହି ଉତ୍ତର ଆମର ଠିକ୍ ଅଛି। ବୁଝିଲା କି ନାହିଁ? ଆଚ୍ଛା, ତାହେଲେ ଆମେ ଲେଖିଦେବା, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 153 ବର୍ଗ ସେମି। ବୁଝିହେଲା? କ୍ଲିଅର? ବୁଝିଲା କି ନାହିଁ? ଆଚ୍ଛା, ବାସ୍ ଆପଣମାନେ ଏତିକି କରିବେ ଯେ ବାକ୍ୟ ଗୁଡ଼ିକୁ ଟିକେ ଭଲ ଭାବରେ ପଢ଼ି ଦୁଇଟି ସମୀକରଣରେ କନଭର୍ଟ କରିବେ, ତାପରେ ତାର ସଲ୍ୟୁସନ୍ ବାହାର କରିଦେବେ। ବାହାର କରିସାରିଲା ପରେ ଟିକେ ପ୍ରଶ୍ନ ହିସାବରେ ଚେକ୍ କରିଦେବେ ଉତ୍ତର ଠିକ୍ ଅଛି କି ନାହିଁ। ବୁଝିଲା? କ୍ଲିଅର? ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଦେଖନ୍ତୁ। 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାମକୁ 5 ଦିନରେ ଶେଷ କରନ୍ତି। ହେଲା କି? ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ହେଲା କି? ଦେଖନ୍ତୁ ପିଲାମାନେ, 2 ଜଣ ପୁରୁଷ ଏବଂ 3 ଜଣ ସ୍ତ୍ରୀ ଲୋକ ମିଶିକି ଯଦି ଗୋଟିଏ କାମକୁ କରନ୍ତି ତେବେ 5 ଦିନରେ ଶେଷ କରିଦିଅନ୍ତି। ବୁଝିଲା? ଆଚ୍ଛା, ତାପରେ ଦେଖନ୍ତୁ 4 ଜଣ ପୁରୁଷ ଲୋକ ଏବଂ 9 ଜଣ ସ୍ତ୍ରୀ ଲୋକ ଯଦି ମିଶିକି ଗୋଟେ କାମକୁ କରନ୍ତି ତେବେ 2 ଦିନରେ ଶେଷ କରନ୍ତି। ପ୍ରଶ୍ନରେ କହିଛି ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେଇ କାମଟିକୁ କେତେ ଦିନରେ କରିବେ। ହେଲା କି ପିଲାମାନେ? ପ୍ରଶ୍ନ ଟିକେ କଷ୍ଟ ଲାଗୁଥିଲେ ବି କଷ୍ଟ ନୁହଁ, ସହଜ। ହେଲା କି? ଦେଖନ୍ତୁ ବହୁତ ସହଜ। ମନେକର କ'ଣ ପୁରୁଷମାନଙ୍କ ସଂଖ୍ୟା, ସରି, ମନେକର ଏ ପୁରୁଷ, ଜଣେ ପୁରୁଷ ଯଦି କରିବ, ହେଲା କି, ଏକ୍ସ ଦିନରେ କାମଟିକୁ ଶେଷ କରିବ। ହେଲା, ବୁଝିଲା କି? ଯଦି ଜଣେ ପୁରୁଷ କାର୍ଯ୍ୟଟିକୁ କରନ୍ତି ତେବେ ଏକ୍ସ ଦିନରେ ଶେଷ କରନ୍ତି। ସେହିପରି ଜଣେ ସ୍ତ୍ରୀ ଲୋକ ଯଦି କାର୍ଯ୍ୟଟିକୁ କରିବ ତେବେ ୱାଇ ଦିନରେ ଶେଷ କରିବେ। ହେଲା, ବୁଝିଲା? ପୁରୁଷ ଯଦି କରିବେ ଏକ୍ସ ଦିନରେ ଶେଷ କରିବେ, ସ୍ତ୍ରୀ ଲୋକ ଯଦି କରିବେ ୱାଇ ଦିନରେ ଶେଷ କରିବେ। ବୁଝିଲା? ଆଚ୍ଛା, ତାହେଲେ ଆଉ ଥରେ ଲେଖିଦେଉଛି। ଯଦି ପୁରୁଷ କରିବ, ହେଲା, ଜଣେ ପୁରୁଷ ଯଦି କାମଟିକୁ କରେ, ହେଲା, କେତେ ଦିନରେ ଶେଷ କରିବ? ଏକ୍ସ ଦିନରେ। ଜଣେ ପୁରୁଷ ଯଦି କାର୍ଯ୍ୟଟି କରିବ ଏକ୍ସ ଦିନରେ ଶେଷ କରିବ। ହେଲା, ତାହେଲେ ପୁରୁଷ ଜଣକ ଟିକେ ଭଲ ଭାବରେ ବୁଝନ୍ତୁ, ପୁରୁଷ ଜଣକ ଏକ ଦିନରେ, ହେଲା, ଏକ ଦିନରେ କାର୍ଯ୍ୟର କେତେ ଅଂଶ କରିବେ? 1 ବିଭକ୍ତକ ଏକ୍ସ ଅଂଶ କରିବେ ନିଶ୍ଚିତ ଭାବରେ। ହେଲା, ପୁରୁଷ ହେଲା କି କ'ଣ କହିଲା? ପୁରୁଷ କ'ଣ କରେ? ସମୁଦାୟ କାର୍ଯ୍ୟକୁ ଏକ୍ସ ଦିନରେ କରନ୍ତି, ହେଲା କି? ତ ଏକ ଦିନରେ କେତେ ଅଂଶ କରିବେ? କାର୍ଯ୍ୟର ଏକ ବିଭକ୍ତକ ଏକ, ଏକ ବିଭକ୍ତକ ଏକ୍ସ ଅଂଶ କରିବେ। ବୁଝିଲା କି ନାହିଁ? ଆଚ୍ଛା, ବୁଝିଲା। ସେହିପରି ଯଦି ଜଣେ ସ୍ତ୍ରୀ ଲୋକ, ହେଲା, ଯଦି ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ କରନ୍ତି, ୱାଇ ଦିନରେ କରନ୍ତି, ତାହେଲେ ଏକ ଦିନରେ କାର୍ଯ୍ୟର ନିଶ୍ଚିତ ଭାବରେ ଏକ ବିଭକ୍ତକ ୱାଇ ଅଂଶ କରିବ, କରିବ କି ନାହିଁ? ଆଚ୍ଛା, କରିବ। ଆଚ୍ଛା, ପ୍ରଶ୍ନରେ ଦେଇଛି ଦୁଇ ଜଣ ପୁରୁଷ, ଦୁଇ ଜଣ ପୁରୁଷ ହେଲେ, ଦୁଇ ଜଣ ପୁରୁଷ ତାହେଲେ କେତେ ହେଇଯିବ? 2 ବାଇ ଏକ୍ସ ହେଲା, 2 ବାଇ ଏକ୍ସ। ତିନି ଜଣ ସ୍ତ୍ରୀ, ତିନି ଜଣ ସ୍ତ୍ରୀ ତାମାନେ କେତେ ହେଇଯିବ? 3 by Y, 3 by Y ହେଲା। ଇଏ ହେଉଛି ଗୋଟେ ଦିନର କାର୍ଯ୍ୟ ହେଲା। ଦୁଇ ଜଣ ପୁରୁଷଙ୍କର ଗୋଟେ ଦିନର କାର୍ଯ୍ୟ ଦୁଇ ବିଭକ୍ତକ ଏକ୍ସ। ସେହିପରି ତିନି ଜଣ ସ୍ତ୍ରୀ ଲୋକଙ୍କର ଗୋଟେ ଦିନର କାର୍ଯ୍ୟ ତିନି ବିଭକ୍ତକ ୱାଇ। ବୁଝିଲା? ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ଲେଖିବା ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକଙ୍କର ଏକ ଦିନର କାର୍ଯ୍ୟ, ଏକ ଦିନର କାର୍ଯ୍ୟ, ଏକ ଦିନର କାର୍ଯ୍ୟ କେତେ ହେବ? ଏକ ଦିନର କାର୍ଯ୍ୟ ଆପଣମାନଙ୍କର କେତେ ହେବ ଯେ ୱାନ୍ ବାଇ, ସରି, ୱାନ୍ ନାଇନ୍ ତ, ସରି ଭୁଲ ହେଇଗଲା ଟିକେ, 2 ବାଇ ଏକ୍ସ ପ୍ଲସ୍ କେତେ? 3 ବାଇ ୱାଇ। ଏଇଟା ହେଉଛି ଏକ ଦିନର କାର୍ଯ୍ୟ ହେଲା। ସେ କହୁଛି 5 ଦିନରେ ଶେଷ କରନ୍ତି, ତାମାନେ 5 ଦିନର କାର୍ଯ୍ୟ କେତେ ହେବ? ଏତିକି ହେବ। 5 ଦିନରେ ଶେଷ କରିବେ, ତାହେଲେ ଏଇ କାର୍ଯ୍ୟଟା କେତେ? ଏକ ନାଇଁ କି? 5 ଦିନରେ କରିବେ ମାନେ 5 ଗୁଣିବା, ତ ମୋଟ କାର୍ଯ୍ୟଟା ଏକ ହେଲା। ତ ଦେଖନ୍ତୁ 2 ବାଇ ଏକ୍ସ, ଏଇ 5ଟା ଏଠି ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ। 2 by X plus 3 by Y equal to 1 ବିଭକ୍ତ 5 ହେଲା। ଏଇଟା ହେଇଯିବ ଆପଣମାନଙ୍କର ପ୍ରଥମ ସମୀକରଣ ହେଲା। ଏଇଟା ହେଇଯିବ ଆପଣମାନଙ୍କର ପ୍ରଥମ ସମୀକରଣ। ପିଲାମାନେ ଟିକେ ଭଲ ଭାବରେ ଏଇଟା ବୁଝନ୍ତୁ ହେଲା, ଭଲ ଭାବରେ ଟିକେ ବୁଝନ୍ତୁ ହେଲା କି? ଆଚ୍ଛା, ତ ଏଇ ପ୍ରଥମ ବାକ୍ୟକୁ ଆମେ ପଢ଼ିକି ପ୍ରଥମ ସମୀକରଣ ପାଇଲେ କେତେ? 2 by X plus 3 by Y equal to 1 ବିଭକ୍ତ 5 ହେଲା, ପ୍ରଥମ ସମୀକରଣ ପାଇଲେ ହେଲା କି? ଆଚ୍ଛା ପିଲାମାନେ ମନେ ରଖିବେ, ଆଉ ଗୋଟେ ବଢ଼ିଆ ସର୍ଟକଟ୍ଟେ କହିଦେଉଛି। ଯଦି ଏଇଭଳି ପ୍ରଶ୍ନ ଥାଏ ତେବେ ଆପଣମାନେ ସିଧାସଳଖ ଏକ୍ସ ୱାଇ ନେଇଯିବେ, 2 by X plus 3 by Y ହେଲା। କେତେ ଦିନ କରନ୍ତି? 5 ଦିନ, 1 ବିଭକ୍ତ 5, ସିଧାସଳଖ ନେଇଯିବେ ହେଲା। ବୁଝିଲା କି ନାହିଁ? ଆଚ୍ଛା ପିଲାମାନେ ଦ୍ୱିତୀୟ ବାକ୍ୟକୁ ପଢ଼ିବା ହେଲା। ଦ୍ୱିତୀୟ ବାକ୍ୟକୁ ଯଦି ଆମେ ସେହିପରି ଭାବରେ ଲେଖିବା, ଏ କେତେ ହେଇଯିବ ଯେ ଆମର ଏତିକି ହେଇଯିବ ଯେ 4 by X plus 9 by Y equal to 1/2। ବୁଝିଲା କେମିତି ଲେଖାଗଲା? ବୁଝିଲା କି ନାହିଁ? ଦ୍ୱିତୀୟ ବାକ୍ୟକୁ ପଢ଼ିଲେ ଦ୍ୱିତୀୟ ସମୀକରଣ ପାଇଲେ। ବୁଝିଲା କି ନାହିଁ? ଆଚ୍ଛା ପିଲାମାନେ ମୁଁ ଟିକେ ଆଉଥରେ କହିଦେଉଛି, ଟିକେ ଆଉଥରେ ଏଇଟା ଟିକେ ବୁଝେଇ ଦେଉଛି ହେଲା। ଆଚ୍ଛା ମନେକର ଜଣେ ପୁରୁଷ ଲୋକର ଏକ ଦିନର କାର୍ଯ୍ୟ ହେଉଛି ଏକ୍ସ ହେଲା, ସରି ଜଣେ ପୁରୁଷ ଲୋକ ହେଲା, ଜଣେ ପୁରୁଷ ଲୋକ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରନ୍ତି ହେଲା, ଏକ୍ସ ଦିନରେ ଶେଷ କରନ୍ତି। ତାହେଲେ ଏକ ଦିନରେ କେତେ ଅଂଶ ଶେଷ କରିବେ? ଏକ ବିଭକ୍ତକ ଏକ ଏକ୍ସ ଅଂଶ ଶେଷ କରିବେ। ତ ଦୁଇ ଜଣ ପୁରୁଷ ଲୋକ କେତେ ଦିନରେ? ଦୁଇ ବିଭକ୍ତକ ଏକ୍ସ ଦିନରେ ହେଲା କି? ସେହିପରି ସ୍ତ୍ରୀ ଲୋକ ୱାଇ ଦିନରେ ହେଲା କି, ଏକ ଦିନରେ କରିବେ, ଏକ ଦିନରେ କରିବେ ଏକ ବିଭକ୍ତକ ୱାଇ ଅଂଶ ହେଲା, କାର୍ଯ୍ୟର ଏକ ବିଭକ୍ତକ ୱାଇ ଅଂଶ ହେଲା। ତ ତିନି ଜଣ ସ୍ତ୍ରୀ ଲୋକ କରିବେ ତିନି ବିଭକ୍ତକ ୱାଇ ଅଂଶ ହେଲା। ତ କ'ଣ କହିଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ମିଶିଲେ, ତାମାନେ 2 by X plus 3 by Y ମିଶିକି, ଏଇଟା ମିଶିକି ଏଇଟା ହେଉଛି ଏକ ଦିନର କାର୍ଯ୍ୟ, ଏକ ଦିନର କାର୍ଯ୍ୟ, ଏଇଟା ହେଉଛି ଏକ ଦିନର କାର୍ଯ୍ୟ ହେଲା କି? କ'ଣ ହେଲା? ଏଇଟା ହେଉଛି ଏକ ଦିନର କାର୍ଯ୍ୟ। ଏକ ଦିନର କାର୍ଯ୍ୟ କେତେ ହେଲା? 2 by X plus 3 by Y ହେଲା। ତାହେଲେ ଏଇଟା ହେଉଛି ଏକ ଦିନର କାର୍ଯ୍ୟ। ତାହେଲେ 5 ଦିନର କାର୍ଯ୍ୟ କେତେ ହେଇଯିବ? ଗୁଣନ 5, ଏଇଟା ହେଇଯିବ ମୋଟ କାର୍ଯ୍ୟ। ମୋଟ କାର୍ଯ୍ୟ ତ ସବୁବେଳେ ଏକ ହେଲା। ତ ଏଇଠୁ ଆମେ ପାଇଗଲେ 2 by X plus 3 by Y equal to 1/5 ହେଲା। ଏଇଟା ହେଉଛି ଆମେ ସମୀକରଣରେ ପ୍ରକାଶ କରିଦେଲେ ହେଲା। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। କେମିତି ହେଲା ଜାଣିପାରିଲେ କି ନାହିଁ? ସେହିପରି ଭାବରେ ମୁଁ କହୁଛି ସିଧାସଳଖ ଆପଣମାନେ ଲେଖିଦେବେ। କେତେ ଲେଖିବେ? 2 by x plus 3 by y equal to 1 ବିଭକ୍ତ 5। ହେଲା, ଏହିପରି ଥିଲେ ଆପଣମାନେ ଏଇଭଳିଆ କରିବେ। ଏଇଟା ହେଲା ପ୍ରଥମ ସମୀକରଣ। ହେଲା, ସେହିପରି ଦ୍ୱିତୀୟ ସମୀକରଣକୁ ଲେଖିବେ 4 by x plus 9 by y, ହେଲା, ଇକ୍ୱାଲ୍ ଟୁ 1 ବାଇ 2। ବୁଝିଲା? ଏଇଟା ହେଇଯିବ ଆପଣମାନଙ୍କର ଦ୍ୱିତୀୟ ସମୀକରଣ। ବୁଝିଲା? ବାକ୍ୟକୁ ପଢ଼ିକି ଏମିତି ସମୀକରଣ କଲେ, ବୁଝିଲା କି ନାହିଁ? ଆଚ୍ଛା ପିଲାମାନେ, ଯଦି ଆମେ ଏହି ଇକ୍ୱେସନ୍ ଦୁଇଟିକୁ ସମାଧାନ କରିବା, ହେଲା କି, ମୁଁ ଏଠି ଆମେ ଏଠାରେ ସମାଧାନ କରୁନାହୁଁ, ଆପଣମାନେ ସମାଧାନ କରିବେ। ଯଦି ଆମେ ସମାଧାନ କରିବା, ଏକ୍ସ ଆସିବ ଆପଣମାନଙ୍କର 20, ହେଲା, ୱାଇ ଆସିବ ଆପଣମାନଙ୍କର କେତେ? ୱାଇ ଆସିବ ଆପଣମାନଙ୍କର 30। ହେଲା, ଏକ୍ସ କେତେ ଆସିବ? ଏକ୍ସ ଆସିବ ଆପଣମାନଙ୍କର 20, ୱାଇ ଆସିବ 30। ଏକ୍ସ ମାନେ ତାମାନେ ପୁରୁଷ ଲୋକ, ପୁରୁଷ ଲୋକ ସେଇ କାର୍ଯ୍ୟଟିକୁ କରିବେ କେତେ ଦିନରେ? 20 ଦିନରେ। ହେଲା, ପୁରୁଷ ଲୋକର କାର୍ଯ୍ୟ। ଏବଂ ସ୍ତ୍ରୀ ଲୋକ ସେଇ କାମଟି କରିବେ କେତେ ଦିନରେ? 30 ଦିନରେ। ବୁଝିଲା? ଏଇଟା ହେଇଯିବ ଆପଣମାନଙ୍କର ଉତ୍ତର। ବୁଝିଲା? ଯଦି ସେଇ କାର୍ଯ୍ୟଟିକୁ କେବଳ ପୁରୁଷ ଲୋକ କରିବେ ତେବେ 20 ଦିନ ଲାଗିବ। ହେଲା, ଯଦି ସ୍ତ୍ରୀ ଲୋକ କରିବେ ସେ କାମଟିକୁ 30 ଦିନରେ କରିବେ। ହେଲା, ଏଇଟା ଆପଣମାନଙ୍କର ଉତ୍ତର ଆସିଯିବ। ବୁଝିଲା କି ନାହିଁ? କ୍ଲିଅର? ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଦେଖନ୍ତୁ। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ପ୍ରଶ୍ନଟିଏ ବୁଝେଇବା। ଏ ଓ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ହେଲା, ତାମାନେ ଏ ଓ ବି ଦୁଇ ଜଣ ଗୋଟେ କାମ କରିବା ଆରମ୍ଭ କଲେ, କାମଟିକୁ 8 ଦିନରେ ଶେଷ କରନ୍ତି। ବୁଝିଲା କି? ଆଚ୍ଛା, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କଲେ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ହେଲା, ତାମାନେ ଧିଆଙ୍କେ ମିଶିକି 3 ଦିନ କାମ କରିଛନ୍ତି, 3 ଦିନ କାମ କରିବା ପରେ ଏ ଚାଲିଗଲା। ହେଲା, ତ ଅବଶିଷ୍ଟ କାମ କିଏ କରିବ? ବି କରିବ। ହେଲା, ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କଲା। ବୁଝିଲା କି? ତେବେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ତାମାନେ ଏ ଯଦି କରିବ ତାକୁ କେତେ ଦିନ ଲାଗିବ ଏବଂ ବି ଯଦି କରିବ ଏକାକୀ ତାକୁ କେତେ ଦିନ ଲାଗିବ। ହେଲା, ଅଲଗା ଅଲଗା ଯଦି କାମ କରିବେ ତେବେ କାହାକୁ କେତେ ଦିନ ଲାଗିବ। ବୁଝିଲା କି? ଆଚ୍ଛା, କରିବା, ସମାଧାନ କରିବା। ହେଲା କି? ଏ ଓ ବି ଏକତ୍ର କାମ କରି ଗୋଟିଏ କାମକୁ 8 ଦିନରେ ଶେଷ କରନ୍ତି। ହେଲା କି? ଦେଖନ୍ତୁ, ମନେକର ଏ ଏକାକୀ କାମକୁ ଏକ୍ସ ଦିନରେ କରୁଛି। କ'ଣ? ଏ ଏକାକୀ କାମକୁ ଏକ୍ସ ଦିନରେ କରୁଛି, ବି ଏକାକୀ କାମକୁ ୱାଇ ଦିନରେ କରୁଛି। ହେଲା କି? ବୁଝିଲା? ଆଚ୍ଛା, ତ ଏକ୍ସ ସରି ଏ ଗୋଟେ ଦିନରେ କେତେ କାମ କରିବ? ଏକ ବିଭକ୍ତ ଏକ୍ସ ଅଂଶ। ହେଲା କି? ଗୋଟେ ଦିନରେ କରିବ। ହେଲା, ତ ସେହିପରି ବି ଏକାକୀ ଗୋଟେ ଦିନରେ କେତେ କାମ କରିବ? ଏକ ବିଭକ୍ତକ ୱାଇ ଅଂଶ। ବୁଝିହେଉଛି ନାହିଁ? ଏଇଟା ହେଉଛି ଏର ଏକ ଦିନର କାମ, ଏଇଟା ହେଉଛି ବିର ଏକ ଦିନର କାମ। ହେଲା, ତାହେଲେ ଏକତ୍ର ଗୋଟିଏ କାମକୁ କରି 8 ଦିନରେ ଶେଷ କରନ୍ତି। 8 ଦିନରେ ଏଇଟା ହେଉଛି ଗୋଟେ ଦିନର କାମ। ତ ଗୋଟେ ଦିନର ଯଦି ମିଶିଗଲେ ତାହେଲେ କେତେ ହେଇଯିବ? ଏକ ବିଭକ୍ତକ ଏକ୍ସ ପ୍ଲସ୍ ଏକ ବିଭକ୍ତ ୱାଇ। ଏଇଟା ହେଉଛି ଗୋଟେ ଦିନର କାମ, ନାଇଁ କିରେ? ଏଇଟା ହେଉଛି ଗୋଟେ ଦିନର କାମ। ହେଲା, ଯଦି ମିଶିକି କାମ କରନ୍ତି ଏଇଟା ହେଉଛି ଗୋଟେ ଦିନରେ ସେ ଏତିକି କାମ କରିବେ। ହେଲା, ତ 8 ଦିନରେ କେତେ କାମ କରିବେ? ଗୁଣନ 8, ଗୁଣନ 8, ଏଇଟା ହେଉଛି 1। ହେଲା, ପୁରା କାମଟା 1 ନା? ବୁଝୁଛି କ'ଣ ଆସିଲା? ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ହେଲା, ଏ ଏକ ଦିନରେ କରୁଛି, ସରି, ଏ ପୁରା କାମକୁ କରୁଛି ଏକ୍ସ ଦିନରେ, ଏକ ଦିନରେ କରିବ ଏକ ବିଭକ୍ତ ଏକ ଅଂଶ। ହେଲା, ୱାଇ ସରି ବି କାର୍ଯ୍ୟଟିକୁ ୱାଇ ଦିନରେ କରେ, ଏକ ଦିନରେ କରିବ ଏକ ବିଭକ୍ତକ ୱାଇ ଅଂଶ। ଧିଆଁକେ ଯଦି ମିଶିଗଲେ ଦୁଇ ଜଣଙ୍କର ଏକ ଦିନର କାମ, ଦୁଇ ଜଣ ଏ ହେଲା, ଏର କାମ, ଏର ଏକ ଦିନର କାମ, ବିର ଏକ ଦିନର କାମ ମିଶିଗଲେ କେତେ ହେବ? ଏକ ବିଭକ୍ତକ ଏକ୍ସ ମିଶାଣ ଏକ ବିଭକ୍ତ ୱାଇ, ଏକ ଦିନରେ। ହେଲା, ତ 8 ଦିନରେ କେତେ କରିବେ? 8 ଗୁଣନ ଏତିକି ହେବ କି ନାହିଁ? ହେଲା, ଏଇଟା ହେଉଛି 1। ହେଲା, ଏଇଟାକୁ ଟିକେ ସରଳ କରିବା। ହେଲା କି? କ'ଣ ହେଲା? 8 1 ବିଭକ୍ତ ଏକ୍ସ ପ୍ଲସ୍ 1 ବିଭକ୍ତକ ୱାଇ ସମାନ 1 ହେଲା। ତାମାନେ ଦେଖନ୍ତୁ, ଏଇଟା 8 ଏଇଠି ଗୁଣନ ହେଇଛି, ସେପଟେ ଗଲେ କ'ଣ ହେଇଯିବ? 1 ବିଭକ୍ତ ଏକ୍ସ ପ୍ଲସ୍ 1 ବିଭକ୍ତ ୱାଇ ସମାନ 1 ବିଭକ୍ତକ 8 ହେଲା। ଏଇଟା ପିଲାମାନେ ଆପଣମାନଙ୍କର ପ୍ରଥମ ସମୀକରଣ ହେଇଯିବ। ବୁଝିଲା କି ନାହିଁ? ପ୍ରଥମ ସମୀକରଣ। ତ ଏତିକୁ ପଢ଼ି ଆମେ କ'ଣ ପାଇଲେ? ପ୍ରଥମ ସମୀକରଣ ପାଇଲେ, ଯାହାକି 1 ବିଭକ୍ତ ଏକ୍ସ ପ୍ଲସ୍ 1 ବିଭକ୍ତ ୱାଇ ଇକ୍ୱାଲ୍ ଟୁ 1 ବିଭକ୍ତ 8, ପ୍ରଥମ ସମୀକରଣ ପାଇଲେ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ସେ ଦିହାଙ୍କେ ମିଶିକି କେତେ ଦିନ କାମ କରିଛନ୍ତି? 3 ଦିନ କାମ କରିଛନ୍ତି। ଆଚ୍ଛା, କେତେ ଦିନ କାମ କରିଛନ୍ତି? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାମ କଲା ପରେ ଏ ଚାଲିଗଲା। କ'ଣ? ଏ ଚାଲିଗଲା। ତାହେଲେ ବର୍ତ୍ତମାନ କୁହ ପିଲାମାନେ, ଏ ଓ ବି ମିଶି କେତେ ଦିନ କାମ କରିଛନ୍ତି? 8 ଦିନ କାମ କରିଛନ୍ତି। ହେଲା, 8 ଦିନ କାମ କରିଛନ୍ତି। ତ ସେମାନେ ଏକ ଦିନରେ ଏ ଓ ବି ମିଶି ଏକ ଦିନରେ କେତେ କାମ କରିଥିବେ? କାର୍ଯ୍ୟର 1 ବିଭକ୍ତକ 8 ଅଂଶ କରିଥିବେ ନିଶ୍ଚିତ ଭାବରେ ଗୋଟେ ଦିନରେ। ଗୋଟେ ଦିନରେ ହେଲା, ଗୋଟେ ଦିନରେ ଯଦି ସେମାନେ 3 ଦିନ କାମ କରିଛନ୍ତି, ତାପରେ ଏ ପଳେଇଲା, ତାହେଲେ ଏ ଓ ବି ମିଶି 3 ଦିନରେ କେତେ କାମ କରିଥିବେ? 3 ଗୁଣନ 1 ବିଭକ୍ତ 8, 3 ବିଭକ୍ତକ 8 ଅଂଶ କାମ କରିଥିବେ। ହେଲା, ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଆଉ ବି ମିଶିକି 3 ଦିନରେ 1 ବିଭକ୍ତକ 8 ଅଂଶ କାମ କଲେ। ହେଲା, ଏଇଠୁ ଏ ପଳେଇଲା, ଏଇଠୁ ଏ ପଳେଇଲା। ହେଲା, ଏତିକି କାମରୁ ଏ ପଳେଇଲା। ଏ ଯଦି ପଳେଇଲା, ତାହେଲେ ଅବଶିଷ୍ଟ କାମ କେତେ? ଅବଶିଷ୍ଟ କାମ କେତେ ହେବ? ପୁରା କାମଟା 1, ଅବଶିଷ୍ଟ କାମ ଫେଡ଼ି ଦିଅନ୍ତୁ। 1 ଫେଡ଼ାଣ ଯେତିକି କାମ କରିଛନ୍ତି, ବାକିଟା ଅବଶିଷ୍ଟ କାମ। ସେଇ ଅବଶିଷ୍ଟ କାମକୁ କିଏ କରିବ? ବି କରିବ। 3 ବିଭକ୍ତ 8 ହେଲା, ଫେଡ଼ି ଦିଅନ୍ତୁ। ଲସାଗୁ 8, 8 ଫେଡ଼ାଣ 3 ହେଲା, କେତେ ହେଲା? 5 ବିଭକ୍ତକ 8 ହେଲା। ଉଭୟ ଏକତ୍ର 3 ଦିନ କାମ କଲା ପରେ ଏ ଚାଲିଗଲା, ତ ଅବଶିଷ୍ଟ କାମ କେତେ ହେଲା? 5 ବିଭକ୍ତକ 8 ଅଂଶ। ଅବଶିଷ୍ଟ କାମ ହେଲା 5 ବିଭକ୍ତକ 8 ଅଂଶ। ଏଇ କାମଟିକୁ ବି କରିବ। ହେଲା, ଏଇ କାମଟିକୁ ବି କରିବ। ବି କରେ 15 ଦିନରେ। ତାହେଲେ ବି 5 ବିଭକ୍ତକ 8 ଅଂଶକୁ କରିବ, ବି କରିବ। କିଏ କରିବ? ବି କରିବ। ବି ରହିଲା ନା, ଏ ପଳେଇଲା ପା, ଏ ପଳେଇଲା, ବି କରିବ କେତେ ଦିନରେ? 15 ଦିନରେ କରିବ। ବୁଝୁଛି ନାହିଁ? ତାକୁ କରିବ 15 ଦିନରେ। ବୁଝିଲା? ଆଚ୍ଛା, ତାହେଲେ ବାକି ଅଂଶ କେତେ ରହିଲା? 5 ବିଭକ୍ତକ 8। ବାକି ଅଂଶକୁ ବି 15 ଦିନରେ କରିବ। ବୁଝିଲା କି? ଆଚ୍ଛା, ତ ବର୍ତ୍ତମାନ ପିଲାମାନେ କୁହନ୍ତୁ, ବିର ଏକ ଦିନର କାର୍ଯ୍ୟ କେତେ? ବିର ଏକ ଦିନର କାର୍ଯ୍ୟ 1 ବିଭକ୍ତକ ୱାଇ ଅଂଶ। ବୁଝୁଛି ନାହିଁ? ବିର ଏକ ଦିନର କାର୍ଯ୍ୟ 1 ବିଭକ୍ତକ ୱାଇ ଅଂଶ। ତ 15 ଦିନର କାର୍ଯ୍ୟ କେତେ ହେବ? 15 ବିଭକ୍ତକ ୱାଇ ଅଂଶ। 15 ଦିନର କାର୍ଯ୍ୟ କେତେ ହେବ? 15 ବିଭକ୍ତକ ୱାଇ ଅଂଶ। ହେଲା କି? ବୁଝିଲା କି? ଆଚ୍ଛା, ଅବଶିଷ୍ଟ କାମ ଅଛି କେତେ? ଅବଶିଷ୍ଟ କାମ ଅଛି 5 ବିଭକ୍ତକ 8। ତାହେଲେ ଆମର ପ୍ରଶ୍ନ ଅନୁସାରେ ଏତିକି ହିଁ ହେଇଯିବ। ହେଲା, ବିର ଦେଖନ୍ତୁ, ବିର 15 ଦିନରେ କାମ କରିବା କଥା ଏତିକି। ହେଲା, ଏ ଚାଲିଗଲା ପରେ ବାକି କାମ ଅଛି ଏତିକି। ତ 15 ଦିନରେ ସିଏ ଏତିକି କରିବା କଥା। ତାହେଲେ ଏ ଦୁଇଟା ଇକ୍ୱାଲ୍ କି ନାହିଁ? ଅବଶିଷ୍ଟ କାମ, ବାକି କାମକୁ ଏତିକି କ'ଣ 5 ବିଭକ୍ତ 8 ଅଂଶ ବାକି କାମ ଏଇଟାକୁ ସେ କରିବ। ଏଇଟାକୁ କରିବାକୁ ତାକୁ କେତେ ଦିନ ଲାଗିଲା? 15 ଦିନରେ ଏତିକି ଅଂଶ। ତାମାନେ ଆମେ କହିପାରିବା ଯେ ପ୍ରଶ୍ନ ଅନୁସାରେ 15 ବିଭକ୍ତକ ୱାଇ ଇକ୍ୱାଲ୍ ଟୁ 5 ବିଭକ୍ତକ 8। ବୁଝିଲା କି ନାହିଁ? ଆଚ୍ଛା, ବଜ୍ର ଗୁଣନ କରିଦିଅନ୍ତୁ। 5 ୱାଇ ଇକ୍ୱାଲ୍ ଟୁ 15 ଗୁଣନ 8 ହେଲା କି? ତାହେଲେ ୱାଇ କେତେ ହେବ? ୱାଇ କେତେ ହେଇଯିବ? 15 ଗୁଣନ 8 ବିଭକ୍ତକ 5 ହେଲା। 5 କଟିବ 3, 8 3 24 ହେଲା। ୱାଇ ଯଦି କରିବ ତାକୁ 24 ଦିନ ଲାଗିବ। ହେଲା, ଯଦି ୱାଇ ଏକାକୀ କାମକୁ କରିବ ତାକୁ 24 ଦିନ ଲାଗିବ। ହେଲା, ୱାଇ ଯଦି ଏକାକୀ, ସରି, ୱାଇ ଆମର ବାହାରିଲା ନା, ୱାଇ ବାହାରିଲା ଆମର 24। ହେଲା, ୱାଇ ବାହାରିଲା ଆମର 24। ତାହେଲେ ଏଇଟା ହେଉଛି ବିର କାର୍ଯ୍ୟ। ବି ଯଦି ଏକାକୀ କାମଟିକୁ କରିବ 24 ଦିନ ଲାଗିବ। ହେଲା, ବି ଯଦି ଏକାକୁ କାମଟିକୁ କରିବ ତାହେଲେ 24 ଦିନ ଲାଗିବ। ବୁଝିଲା କି? ଆଚ୍ଛା, ତାପରେ କ'ଣ କହିଛି ପ୍ରଶ୍ନରେ? ଆମକୁ କହିଛି ପିଲାମାନେ, ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିଥାନ୍ତେ? ଆମେ ପାଇଗଲେ ୱାଇ ମାନେ ବି। ବି ଯଦି ଏକାକୀ କାମ କରିବ କେତେ ଦିନ ଲାଗିବ? 24 ଦିନ। ହେଲା, ତ ଏ ଯଦି ଏକାକୀ କାମ କରିବ ବାହାର କରିବା।
ତ ଆମର ମୂଳ ବାକ୍ୟକୁ ଯିବା। କେତେ ଥିଲା? 1 by x plus 1 by y equal to 1 by, ଏଇଟା ଥିଲା କି ନାହିଁ? ଆଚ୍ଛା, ଏଇଠି ପକାଇ ଦିଅନ୍ତୁ 1 ବାଇ ଏକ୍ସ ପ୍ଲସ୍ ୱାଇଟା କେତେ ଅଛି? 24, 1 ବାଇ 24, 1 ବିଭକ୍ତ 8 ହେଲା କି? ଆଚ୍ଛା, 1 ବିଭକ୍ତ ଏକ୍ସ କେତେ ହେଇଯିବ? 1 ବିଭକ୍ତ 8 ଫେଡ଼ାଣ 1 ବିଭକ୍ତ 24 କେତେ ହେଇଗଲା? ଲସାଗୁ 24 ହେଲା। 24ରେ 8 ଅନ୍ୟ 3, 3 ଫେଡ଼ାଣ 1 କେତେ ହେଲା? 2 ବିଭକ୍ତ 24, ଯାହାକି 1 ବିଭକ୍ତ 12। କେତେ ହେଲା? 1 ବିଭକ୍ତକ 12 ହେଲା। ତ 1 ବାଇ ଏକ୍ସ ଆମର ଆସିଲା 1 ବିଭକ୍ତ 12। ତ ଏକ୍ସ କେତେ ହେଇଯିବ? 12 ହେଲା। ଏକ୍ସ ହେଇଯିବ 12, ତାମାନେ ଏକ୍ସ ହେଇଥିଲା ଆମର ଏ ହେଲା। ଏ ଯଦି ଏକାକୀ କାମ କରିବ ତେବେ 12 ଦିନ ଲାଗିବ, ବୁଝିହେଲା? ତ ଏକ୍ସ ବାହାରିଲା ଆମର 12, ୱାଇ ବାହାରିଲା ଆମର 24 ହେଲା। ଏକ୍ସ ମାନେ ଏର କାମ, ଏ ଯଦି ଏକାକୀ କରିବ 12 ଦିନରେ କରିବ, ବି ଯଦି ଏକାକୀ କାମ କରିବ 24 ଦିନରେ କରିବ। ଏଇଟା ହେଉଛି ଆମର ଉତ୍ତର। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ ଶେଷ କାର୍ଯ୍ୟକୁ ଶେଷ କରିବେ? ଏ ଯଦି ଏକାକୀ କାମ କରିବ 12 ଦିନରେ ଶେଷ କରିବ, ବି ଯଦି ଏକାକୀ କାମ କରିବ 24 ଦିନରେ ଶେଷ କରିବ। ହେଲା କି ପିଲାମାନେ? ଏଇଭଳି ଗଣିତର ପ୍ରୋସେସକୁ ଟିକେ ଏହିପରି ଭାବରେ ଟିକେ ମନେ ରଖିବେ, ହେଲା କି? ଠିକ୍ ଅଛି। ପ୍ରଶ୍ନ 16 ନମ୍ବର ଦେଖନ୍ତୁ ପିଲାମାନେ, ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟେ 1200 ଟଙ୍କା 1250 ଟଙ୍କା ସଞ୍ଚୟ କରନ୍ତି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ହେଲା କି? ଆଚ୍ଛା, ଦେଖିବା ପିଲାମାନେ, ଦେଖନ୍ତୁ ଆୟ ଦେଇଛି, ବ୍ୟୟ ଦେଇଛି, ହେଲା। ଆୟ ଦେଇଛି, ବ୍ୟୟ ଦେଇଛି, ତାହେଲେ ସଞ୍ଚୟ କ'ଣ ହେବ? ସଞ୍ଚୟ ହେବ ଆୟ ମାନେ ଇନକମ୍, ମାନେ କେତେ ରୋଜଗାର କଲେ ଫେଡ଼ାଣ କେତେ ଖର୍ଚ୍ଚ କଲେ, ଆୟ ଫେଡ଼ାଣ ବ୍ୟୟ, ଏଇଟା ହେବ ଆମର ସଞ୍ଚୟ, ନାଇଁ କିରେ? ଆଚ୍ଛା, ତାହେଲେ ପିଲାମାନେ ଏ କ୍ଷେତ୍ରରେ ଦେଖନ୍ତୁ, ହେଲା, ଏଇଟା ହେଉଛି ଆୟ, ହେଲା, ଆୟ, ଏଇଟା ହେଉଛି ବ୍ୟୟ, ହେଲା। ଆଚ୍ଛା, ତାହେଲେ ଏହି ଆୟ ଓ ବ୍ୟୟର, ହେଲା, ମନେକର ଆମେ ଆୟକୁ ନେଇଯିବା ଏକ୍ସ, ହେଲା, ଆୟକୁ ନେଇଯିବା ଏକ୍ସ, ବ୍ୟୟକୁ ନେଇଯିବା ୱାଇ, ହେଲା। ଆୟକୁ କେତେ ନେଲେ? ଆୟକୁ ନେଇଯିବା ଏକ୍ସ ଟଙ୍କା, ବ୍ୟୟକୁ ନେଇଯିବା ଆମେ ୱାଇ ଟଙ୍କା, ହେଲା। ତାହେଲେ ଏ ଓ ବିର ଆୟର ଅନୁପାତ କେତେ ହେବ? 8x ଅନୁପାତ 7x ହେବ କି ନାହିଁ? ଆଚ୍ଛା, ସେହିପରି ବ୍ୟୟର ଅନୁପାତ କେତେ ହେଇଯିବ? 19x, ସରି, 19y ଅନୁପାତ 16y, ହେଲା। ତାମାନେ କ'ଣ କହିଲେ? ଏର ଆୟ 8x, ବିର ଆୟ 7x, ହେଲା। ସେହିପରି ଏର ବ୍ୟୟ 19y, ବିର ବ୍ୟୟ 16y, ହେଲା। ଆଉ ଥରେ ମୁଁ ଲେଖିଦେଉଛି, ଦେଖନ୍ତୁ, ଏଇଟା ହେଉଛି ଏ, ହେଲା, ଏଇଟା ହେଉଛି ବି, ହେଲା, ବୁଝିଲା? ଆଚ୍ଛା, ଏଇଟା ହେଉଛି ଆୟ, ଏଇଟା ହେଉଛି ବ୍ୟୟ। ଏର ଆୟ କେତେ ଅଛି? ଆୟ ବ୍ୟୟ, ଏର ଆୟ କେତେ ଅଛି? 8x, ହେଲା। ବିର ଆୟ କେତେ ଅଛି? 7x, ହେଲା। ଆଚ୍ଛା, ତ ବ୍ୟୟର ଅନୁପାତ ଅଛି 19:16। ତ ଏର ବ୍ୟୟ କେତେ ହେବ? 19y, ହେଲା, 19y। ଆଉ ବିର ବ୍ୟୟ କେତେ ହେବ? 16y, ହେଲା କି? ଆଚ୍ଛା, ତ ଏଇଥିରୁ ଦେଖନ୍ତୁ ସଞ୍ଚୟ କେତେ ଆସିବ? ସଞ୍ଚୟ କେତେ ଆସିବ? ସଞ୍ଚୟ ଆସିବ ଆୟ ଫେଡ଼ାଣ ବ୍ୟୟ, ତାମାନେ 8x ଫେଡ଼ାଣ 19y, ଏଇଟା ହେଉଛି ସଞ୍ଚୟ। ସେହିପରି ବିର ସଞ୍ଚୟ କେତେ ହେବ? ଆୟ ଫେଡ଼ାଣ ବ୍ୟୟ 7x ଫେଡ଼ାଣ 16y, ହେଲା। ଏଇଟା ହେଉଛି ଏର ଆୟ, ସରି, ଏର ସଞ୍ଚୟ, ଏଇଟା ହେଉଛି ବିର ସଞ୍ଚୟ, ବୁଝିଲା କି ନାହିଁ? ଆଚ୍ଛା, ସେ ପ୍ରଶ୍ନରେ ଦେଇଛି ଯେ ଉଭୟଙ୍କର ସଞ୍ଚୟର ପରିମାଣ 1250, ତାହେଲେ ଏର ସଞ୍ଚୟ 1250 ଆଉ ବିର ସଞ୍ଚୟ ବି 1250, ତାହେଲେ ଏଇଟା ହେଇଯିବ 1250, ହେଲା। ଏଇଟା ଆପଣମାନଙ୍କର ପ୍ରଥମ ସମୀକରଣ ହେବ, ହେଲା। ଏଇଟା ହେଇଯିବ 1250, ଯାହାକି ଆପଣମାନଙ୍କର ଦ୍ୱିତୀୟ ସମୀକରଣ ହେଇଯିବ, ବୁଝିଲା? ତାମାନେ କ'ଣ ହେଲା? 8x ଫେଡ଼ାଣ 8x ଫେଡ଼ାଣ 19y equal to 1250 ପ୍ରଥମ ସମୀକରଣ, ବୁଝିଲା କି?
ସେହିପରି 7x minus 16y equal to 1250, ଯାହାକି ଦ୍ୱିତୀୟ ସମୀକରଣ। ବୁଝିଲା କି? ଆଉ ଥରେ ଲେଖିଦେବା। ପ୍ରଥମ ସମୀକରଣ କ'ଣ ହେଲା? 8x minus 19y ସମାନ 1250, ପ୍ରଥମ ସମୀକରଣ। ଏବଂ ତାପରେ କ'ଣ ହେଲା ନା 7x minus 16y equal to କେତେ? 1250, ଯାହାକି ଦ୍ୱିତୀୟ ସମୀକରଣ। ପିଲାମାନେ, ଯଦି ଏହାକୁ ଆମେ ସମାଧାନ କରିଦେବା, ତେବେ ଏକ୍ସ ଆମେ ପାଇବା କେତେ? ଏକ୍ସ ଆମେ ପାଇବା 750 ଟଙ୍କା ଏବଂ ୱାଇ ଆମେ ପାଇବା, ପିଲାମାନେ, ୱାଇ ଆମେ ପାଇଯିବା କେତେ? 250। ହେଲା କି? ତାମାନେ ଏଇଟା ହେଇଯିବ ଆପଣମାନଙ୍କର ଆୟ ଟଙ୍କା, ଏଇଟା ହେଇଯିବ ଆପଣମାନଙ୍କର ବ୍ୟୟ ଟଙ୍କା। ହେଲା କି? ତ ଲେଖିଦେବା, ଏକ୍ସ ଆପଣମାନଙ୍କର ହେଇଯିବ କେତେ? 750 ଟଙ୍କା, ୱାଇ ହେଇଯିବ ଆପଣମାନଙ୍କର 250 ଟଙ୍କା। ହେଲା କି? ତ ପ୍ରଶ୍ନରେ ମାଗିଛି ସେମାନଙ୍କର ଆୟ କେତେ। ଆଚ୍ଛା, ସେମାନଙ୍କର ଆୟ କେତେ ମାଗିଛି। ସେମାନଙ୍କର ଆୟ ମାନେ ଏର ଆୟ କେତେ, ବିର ୱାଇ କେତେ, ଆୟ କେତେ ହେଲା। ଆଚ୍ଛା, ଦେଖନ୍ତୁ, ଏର ଆୟ ତାମାନେ 8x, ତାମାନେ 8 ଗୁଣନ 750 କେତେ ହେବ? 6000। 6000 କି ନାହିଁ? ଆଚ୍ଛା, ତ ବିର ଆୟ କେତେ? 7x। ହେଲା କି? 7 ଗୁଣନ 750 କେତେ ହେଇଯିବ ଆପଣମାନଙ୍କର? 5750। ଫେଡ଼ି ଦିଅନ୍ତୁ, 5250।
ମୁଁ
ହେଲା କି? ଏଇଟା ହେଇଯିବ ଏର ଆୟ, ଏଇଟା ହେଇଯିବ ଆପଣମାନଙ୍କର ବିର ଆୟ।
ଆଉ ଇଏ
ହେଲା କି?
ପିଲାଟା
ଏଇଟା କ'ଣ? ଏଇଟା ଏର ଆୟ, ଏଇଟା ବିର ଆୟ। ହେଲା କି ପିଲାମାନେ? ଠିକ୍ ଅଛି କି ନାହିଁ ଆମେ ଟିକେ ଚେକ୍ କରିଦେବା। ହେଲା, ଏ ତ ଦେଖନ୍ତୁ, ଅନୁପାତ ହିଁ ବାହାରି ଯାଉଛି। ଅନୁପାତ ଆମର ବାହାରି ଆସୁଛି 8:7। ହେଲା, କିନ୍ତୁ ସଞ୍ଚୟକୁ ଦେଖିକି ଆମେ ଟିକେ ଚେକ୍ କରିଦେବା। ହେଲା
ତା ଫୋନ୍ ସୁଇଚ୍ ଅଫ୍।
ଯେ ଏକ୍ସ ଅଛି 750, ୱାଇ ଅଛି 250। ହେଲା, ଦେଖନ୍ତୁ, ଏର ଆୟ ବ୍ୟୟ ସଞ୍ଚୟ ବାହାର କରିଦେବା।
କିଛି ଜାଣିନି ତ ସେ
ଏର ଆୟ ହେଉଛି 8x, କେତେ ହେଲା? 8 ଗୁଣନ 750 କେତେ ହେଲା? 6000। ହେଲା, ଆଉ ଏର ବ୍ୟୟ କେତେ କି? ଏର ବ୍ୟୟ 19 ୱାଇ, 19 ୱାଇ, ତାମାନେ 19 ଗୁଣନ 250 କେତେ ହେଉଛି ଆମର? 4750। ଫେଡ଼ି ଦିଅନ୍ତୁ, ଫେଡ଼ାଣ ଫଳଟା ତ ସଞ୍ଚୟ ହେବ ନା। ଆୟ ଫେଡ଼ାଣ ବ୍ୟୟ ସଞ୍ଚୟ ହେବ କି ନାହିଁ? ଫେଡ଼ି ଦିଅନ୍ତୁ, କେତେ ହେଉଛି? 50, ଇଏ ଅଛି 3, 3ରୁ 2 2, 9, 9ରୁ 7 ଗଲା 2। ହେଲା କି? ଆଚ୍ଛା, 1, 1250। ଦେଖନ୍ତୁ, ସଞ୍ଚୟ 1250, ଠିକ୍ ଅଛି କି ନାହିଁ? 1250 ହେଲା। ଆୟ ଫେଡ଼ାଣ ବ୍ୟୟ, ସେଇଟା ହେଉଛି ସଞ୍ଚୟ। ହେଲା କି? ତାହେଲେ ଆମର ଏଇ ଯେଉଁ ଉତ୍ତର ଆମର ଠିକ୍ ଅଛି। ତେବେ ଆମେ ଅତଏବ କ'ଣ ଲେଖିବା? ସେମାନଙ୍କର ଆୟ କେତେ? ଏର ଆୟ କେତେ? ଏର ଆୟ ଆମର ଆସିଲା ଯେ 6000 ଟଙ୍କା। ବିର ଆୟ ଆସିଲା କେତେ? 5250 ଟଙ୍କା। ବୁଝିଲା କି ପିଲାମାନେ? ଆଚ୍ଛା ପିଲାମାନେ, ଏଠାରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଏକ୍ସରସାଇଜ୍ 1.ସିର ହେଲା 13 ନମ୍ବର, 13 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ଆମେ କଲେ। ବୁଝିଲା କି? ଏବଂ ପିଲାମାନେ, 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ଯଦି ଆପଣମାନେ ଦେଖିନାହାନ୍ତି, ଏହି ଭିଡ଼ିଓ ଗୁଡ଼ିକ ଆମ ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଦେଖିନେବେ। ହେଲା କି? ଯଦି ମୋର ବୁଝେଇବା ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗିଥାଏ, 13 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ଏହି ପ୍ରଶ୍ନଗୁଡ଼ିକୁ ଯଦି ଆପଣମାନେ ଭଲ ଭାବରେ ବୁଝିଥିବେ, ତେବେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you.